ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଭିସିରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ଏହା ଭିତରେ ବର୍ଷେ ପୂରିଛି। ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଳିଛି ଦଳ। ଆଉ ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆବର୍ଷ ଆରମ୍ଭରୁ ନବୀନ ସରକାରଙ୍କୁ ଶକ୍ତ ବାଣ ମାରିଛନ୍ତି ଧର୍ମେନ୍ଦ୍ର। ନବୀନ ସରକାରଙ୍କ 22 ବର୍ଷ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ନୂଆ ଡିଜିପି ଆସିଥିବାରୁ କୁଳମଣିଙ୍କ ସମର୍ଥକ ନ୍ୟାୟ ପାଇବା ଆଶାରେ ଅଛନ୍ତି। ଏଫଆଇଆର କପିରେ ଆଇନ ମନ୍ତ୍ରୀଙ୍କ ନାଁ ଥିଲେ ବି ଚାର୍ଜସିଟ୍ରୁ କାହିଁକି କାଟି ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି।
ଲ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଧିକାରୀ ମାନେ କାମରେ ଲାଗିଲେ। ଆମର ଏ କେସ୍କୁ ନେଇକି ଯେତେବେଳେ କୁଳମଣି ବାବୁଙ୍କର ପୁଅ ଠିକରେ ଇନକ୍ୱାରି ନ ହେଇଥିବାର କଥା ଆପତ୍ତି ଉଠେଇଲେ, ସ୍ଥାନୀୟ ନ୍ୟାୟପାଳିକା ଗୋଟେ ମନ୍ତବ୍ୟ ଦେଲା ଯେ ଇଏ ପୁରା ଏଫଆଇଆର ରେ ନାଁ କାଟିବାର ଏଠିକାର ଯିଏ ସ୍ଥାନୀୟ ପ୍ରତିନିଧି, ଯିଏ ରାଜ୍ୟର ବେଆଇନ ମନ୍ତ୍ରୀ, ଗରିବ ବିରୋଧୀ ମନ୍ତ୍ରୀ, ତାଙ୍କ ନାଁକୁ ପୋଲିସ ଆଗ ଏଫଆଇଆର ଲିଷ୍ଟରେ ରଖିଥିଲା, ପରେ କାଟିଦେଲା।
ଅନ୍ୟପଟେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି ଯେ ଆବାସ ଯୋଜନାରେ 1500 କୋଟି ଟଙ୍କା ହେରଫେର ହୋଇଛି। ରାଜ୍ୟ ସରକାରଙ୍କ ଲୋକମାରଣ ନୀତିକୁ ବରଦାସ୍ତ କରାଯିବନି କିମ୍ବା କୁଳମଣିଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ସେ କହିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
କାହିଁକି ବ୍ୟକ୍ତିଗତ ଭାବେ ହାଜିରା ହେବା ପାଇଁ ଆପଣ ଆଭଏଡ କରୁଥିଲେ? କାହିଁକି କୋର୍ଟ ପାଖରେ ସେତେବେଳେ ପରେ ନତମସ୍ତକ ହେଲେ? କାହିଁକି କହୁଥିଲେ ଯେ ତଳ କୋର୍ଟର ଅଧିକାର ନାହିଁ, ଆଇନ ତା ବାଟରେ ଯିବ? ଏ ପ୍ରକାର ଦମ୍ଭୋକ୍ତି ରଖୁଥିବା ମୁଖ୍ୟମନ୍ତ୍ରୀଙ୍କର ଶାସନ ବ୍ୟବସ୍ଥା, ସ୍ଥାନୀୟ ମାଜିଷ୍ଟ୍ରେଟ ତ କୋଉ ଦଳୀୟ ଲୋକ ନଥିଲେ, ନ୍ୟାୟପାଳିକା ତ ନ୍ୟାୟପାଳିକା ହାତରେ ଅଛି ନା। ଆପଣ ବିଶ୍ୱାସ କାହିଁକି କରୁନାହାନ୍ତି ନ୍ୟାୟପାଳିକାକୁ? କାହିଁକି କୋର୍ଟର କଥାକୁ ବି ମାନୁନାହାନ୍ତି? ଏଇପାଇଁ ଯେ ଆପଣଙ୍କ ଚୋରି ଧରା ପଡି ସାରିଲାଣି।
ନିଶ୍ଚିତ ରୂପେ ଇଏ ଗୋଟିଏ ନୁହେଁ, ଇଏ ରାଜନୈତିକ ମୁଦ୍ଦା ହେଇ ରହିବ, ପ୍ରସଙ୍ଗ ହେଇକି ରହିଛି ଯେ କୋଉଭଳି ଭାବରେ ଗରିବ ଲୋକଙ୍କର ମୋଦି ପଠାଉଥିବା ଅର୍ଥକୁ ପଞ୍ଚାୟତ ସ୍ତରରେ ଯେଉଁ ଅର୍ଥ ଆସୁଛି, ସେ ପାଇଖାନା ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ହଉ, ଏନ୍ଆର୍ଜିଏସ୍ର ଅର୍ଥ ବି ହଉ, ଗାଁରେ ଲାଇଟ୍ ଲାଗିବା, ଗାଁରେ ଡଷ୍ଟବିନ୍ ପଡ଼ିବାଠୁ ଆରମ୍ଭ କରି ଡ୍ରେନ୍ ସୋକପିଟ୍ ହେବା ପର୍ଯ୍ୟନ୍ତ ଏ କଥା କୁଳମଣି ବରାଳଙ୍କର ହତ୍ୟା ସେ ପ୍ରସଙ୍ଗକୁ ଉଜ୍ଜୀବିତ କରି ରଖିବ। ଦୋଷୀ ଯେତେ ଦିନ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛି ଏ କଥା ନିଶ୍ଚିତ ରୂପେ ରହିବ ଏବଂ ଏ ମଧ୍ୟ ରାଜ୍ୟର ମୁଖିଆଙ୍କୁ ଏ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଥିବେ ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି।
କୁଳମଣିଙ୍କ କ୍ଷେତ୍ରରେ ତଳ କୋର୍ଟର ନିଷ୍ପତ୍ତିକୁ କାହିଁକି ପୋଲିସ ମାନିଲା ନାହିଁ, କାହିଁକି ଏସଡିଜେଏମ୍ କୋର୍ଟକୁ ଗଲେ ବୋଲି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ଦିଲ୍ଲୀପ ସାହୁ ଓ ସାଲେପୁରରୁ ଉମାକାନ୍ତଙ୍କ ରିପୋର୍ଟ, MBC news.